ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ଦୁର୍ଗୈଖୋଳ ଯାତ୍ରାର ଅନ୍ୟାନ୍ୟ ପରମ୍ପରା 484 ବୁଢ଼ାଦେବ ପୂଜା ସମ୍ପନ୍ନ ହୋଇଯାଇଛି। ବରଗଡ଼ ଜିଲ୍ଲାର ପାଇକମାଲସ୍ଥିତ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଥିବା ଦୁର୍ଗୈଖୋଳ ପୂଜା ସମ୍ପନ୍ନ ହୋଇଯାଇଛି। ମାର୍ଗଶିର ପୂର୍ଣ୍ଣିମା ତିଥିରୁ ଆରମ୍ଭ ହୋଇ ଦୀର୍ଘ 15 ଦିନ ପର୍ଯ୍ୟାୟକ୍ରମେ ପୂଜାର୍ଚ୍ଚନା କରାଯିବା ଆଦିବାସୀ କନ୍ଧ ସମ୍ପ୍ରଦାୟର ଏକ ନିଆରା ପରମ୍ପରା ରହିଛି। ଗନ୍ଧମାର୍ଦ୍ଦନ ପର୍ବତରେ ଥିବା ତିନୋଟି ପାହାଡ଼ ଶିଖରରୁ ବିଭିନ୍ନ ଦେବାଦେବୀଙ୍କୁ ପର୍ଯ୍ୟାୟକ୍ରମେ ପୂଜାର୍ଚ୍ଚନା କରାଯିବା ପରେ ପାହାଡ଼ ପାଦଦେଶରେ ଥିବା 484 ବୁଢ଼ାଦେବଙ୍କୁ ପୂଜା କରି ଭୋଗରାଗ କରି ସନ୍ତୁଷ୍ଟ କରିବା ପରେ ପୂଜା ପର୍ବ ସମାପ୍ତି ହୋଇଥାଏ। ପାହାଡ଼ ପାଦଦେଶରୁ ଶିଖର ଯାଇଥିବା ଦେବାଦେବୀଙ୍କୁ ପୂଜା କରିବା କନ୍ଧ ଆଦିବାସୀମାନଙ୍କର ଏକ ପରମ୍ପରା। ନୃସିଂହନାଥ ମହାପ୍ରଭୁ ଓ ଦୁର୍ଗେଇ ଦେବୀଙ୍କର ନିବିଡ଼ ସମ୍ପର୍କ ରହିଥିବା କୁହନ୍ତି ମୁଖ୍ୟ ପୂଜକ ନବୀନ ମଲ୍ଲିକ। ଏହି ପୂଜାରେ ଅଞ୍ଚଳର ସୀମାନ୍ତ ଛତିଶଗଡ଼ର ଶ୍ରଦ୍ଧାଳୁମାନେ ମାନସିକ କରି ପୂଜାର୍ଚ୍ଚନା କରିଥାନ୍ତି। ଏ ବର୍ଷ ହଜାର ହଜାର ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ବିଜୟ କୁମାର ସାହୁଙ୍କ ରିପୋର୍ଟ, ବରଗଡ଼।
ହଏ।
ହଁ, ଡଙ୍ଗରବୁଢ଼ା, ଏ ଅଞ୍ଚଳ ଇ ପ୍ରକୃତିକେ ଏନ୍ତା ବଞ୍ଚେଇକି ରଖିଥ, ଏଇଟା ମୋର ଅନୁରୋଧ ଡଙ୍ଗରବୁଢ଼ା।
ଆମେ ତ ଆଦିବାସୀ ହେଲେ ସବୁ ପୂଜା କର।
ଯେନ୍ ଭଗବାନର ସୃଷ୍ଟି, ଏତେ ବଡ଼ ସୃଷ୍ଟି କରିଛ।
ପୂଜା ନି ହେବାର ବୋଲିକରି ନି କହିବେ।
ତମେ ସର୍ବକର୍ତ୍ତା, ସର୍ବନିୟନ୍ତା, ସର୍ବବିଧାତା ପ୍ରଭୁ।
ଯେନ୍କି ତାର ପିତୃ ଦେବତା ଅଛନ୍, ଆମର ଦାଦା।
ଏକଦମ ବଢ଼ିଆ।
ସେ ହଉଛେ ବୁଢ଼ା ଦେବ ତ୍ରିଭୁଜି, ବୁଝିଲୁ? ତାର କେନ୍ ଅବସ୍ଥା କରି ପକେଇଛି ତ ପଚାରି ଦେଖ ତ। ଆର୍ ଝନକା ଆମର ନି କହିছে, ଆମେ ଛୋଟ ଲୋକ, ତାର ଆଦମି ନି ପାରଲେ ଆମେ କିଛି କରିପାରୁ। ଶୁଣିଲୁ? ସେ ଯଦି ତାର ଅଛି ତ ଆମର ତ ବଡ଼ ଭାଇ, ସେ ଆମକୁ ଯେନ୍ ଆଦେଶ ଦେବା ସେଟା ଆମେ କରିପାରିବୁ। ମହାଭାରତ କେ ଏକଲା ଭୀମ ନି ମାରି ପାରି, ଅର୍ଜୁନ ନି ମାରି ପାରିଥିତା। ଅର୍ଡର ନାହିଁ ଧର୍ମ ଦେବତାର ବୋଲିକରି ସେମାନେ ସେ କାମ ନି କରିପାରୁছে।
ନାଇଁ ସତ।
ନାଇଁ ହେଲେ ସେମାନେ ଏକେ କାଣେ କେ ସବୁକୁ ହତ୍ୟା କରି ଦେଇ ନି ପାରିଥିଲେ କା?
ଆହି।